ପାଗ ମୁଖ୍ୟତଃ ଶୁଖିଲା ରହିବ। ତା ସହିତ ଯଦି ଦେଖିବା ଫଗ୍, ଆମର କିଛି କିଛି ଜାଗାରେ କେଉଁଠି ରିଅଲାଇଜ୍ ହେଉଛି ଆଉ କେଉଁଠି କିଛି କିଛି ଜାଗାରେ। ଆଚ୍ଛା, ଡେନ୍ସ ଫଗ୍ ଯେମିତି ଆମର କଣ୍ଟିନ୍ୟୁ କରିବାର ରହିଛି, ମୋଷ୍ଟଲି ଡେନ୍ସ ଫଗ୍ ରହିବ କୋରାପୁଟ, କଳାହାଣ୍ଡି ଆଉ କନ୍ଧମାଳ ଜିଲ୍ଲାରେ। ଅଲଗା ଜିଲ୍ଲାରେ ସାଲୋ ଟୁ ମଡରେଟ୍ ଫଗ୍ ରହିବାର ସମ୍ଭାବନା ରହିଛି ଆଗାମୀ 48 ଆୱାର୍ସରେ। ତା ସହିତ ବିଶେଷ ଯଦି ଦେଖିବା ନ୍ୟୁନତମ ତାପମାତ୍ରା, ଇଭିନ୍ ମ୍ୟାକ୍ସିମମ୍ ଟେମ୍ପରେଚର୍ ବି ବିଶେଷ ଚେଞ୍ଜ ହେବାର ସମ୍ଭାବନା ନାହିଁ। ଯେମିତି ଏବେ ଆମର ଶୀତ ଚାଲିଛି, ସେଇଟା ଆଗାମୀ 4-5 ଦିନ ପାଇଁ ବି କଣ୍ଟିନ୍ୟୁ ରହିବାର ସମ୍ଭାବନା ରହିଛି। ଏପର୍ଯ୍ୟନ୍ତ ଲଘୁଚାପ ଯେତେବେଳେ ସୃଷ୍ଟି ହୁଏ, ସେଇଟା ଏମିତି ଓଡ଼ିଶାରେ ଇମ୍ପାକ୍ଟ ରହିବ ବୋଲି କିଛି ନଥାଏ। ଆଉ ଯେଉଁଟା ମୋଷ୍ଟଲି ଓଡ଼ିଶା ପାଇଁ ଇମ୍ପାକ୍ଟଫୁଲ୍ ଥାଏ, ସେଇଟା ପାଇଁ ଆମେ ବହୁତ କନସେନ୍ଟ୍ରେଟ୍ କରୁ। ଆଜ୍ ଅଫ୍ ନାଉ ଓଡ଼ିଶା ପାଇଁ ଇମ୍ପାକ୍ଟ ହେବାର କିଛି ଲଘୁଚାପର ସମ୍ଭାବନା ନାହିଁ।
ମ୍ୟାଡ଼ାମ, ଟ୍ୱିନ୍ ସିଟି ପାଇଁ କିଛି ୱାର୍ଣ୍ଣିଂ?
କିଛି ୱାର୍ଣ୍ଣିଂ ବର୍ତ୍ତମାନ ନାହିଁ। ଟ୍ୱିନ୍ ସିଟିରେ ବି ଯଦି ଦେଖିବା, ଲୋଏଷ୍ଟ ମିନିମମ୍ ଟେମ୍ପରେଚର୍ ଯାଇଛି ଭୁବନେଶ୍ୱରରେ 13.4 degree Celsius, କଟକରେ 13.5 degree Celsius ଯାଇଛି, ଯେଉଁଟାକି ମୋଷ୍ଟଲି ଏବେ ନର୍ମାଲ୍ ଟେମ୍ପରେଚର୍। ଆଗାମୀ 4 ଦିନ ପାଇଁ ମଧ୍ୟ, 4-5 ଦିନ ପାଇଁ ପର୍ଯ୍ୟନ୍ତ ଏମିତି ହିଁ ଟେମ୍ପରେଚର୍ ରହିବ, ବିଶେଷ ଚେଞ୍ଜ ହେବାର ସମ୍ଭାବନା ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।